ସବୁ ଜିନିଷ କିଣିବା ପାଇଁ। କାଲି ରାତିରେ ଆମେ ଅନିଲଙ୍କ ରୁମ୍ରେ ଥିଲୁ। ଆଉ ଠାକୁର ତ ଭସାଣି ହେଇଯାଇଛି, ଖାଲି ଦୋକାନ ସବୁ ଅଛି। ଆଉ ତମ ଦିଦି, ବୋଉ, ଭାଉଜ, ଉମା, ପଛରେ ପଙ୍କଜ ଭାଇ ବି ଆସୁଛନ୍ତି। ଚାଲ, ପୁରା ଏଇଠି ରେଟ୍ କମ୍ ଥିବ ନା ସବୁ ଜିନିଷ, ନେଇ କିଣିକି ନେଇ ପଳେଇ ଆସିବ। ଆଉ ଗୁନୁ, କ'ଣ ଆଣିବୁ? କ'ଣ ଆଣିବୁ? କ'ଣ ଆଣିବୁ ଜାଣିପାରୁନି।
ମନ ପସନ୍ଦର ଜିନିଷ କିଣି ନିଅନ୍ତୁ। ଏହା ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ପ୍ରଚାର ପାଖକୁ ଆସନ୍ତୁ, ମୁଦିଟିଏ ବାଛନ୍ତୁ ଏବଂ ସେଥିରେ ନାଁ ଲେଖି ନିଅନ୍ତୁ। ଆପଣଙ୍କ ଆଖି ସାମ୍ନାରେ ମାତ୍ର 2 ମିନିଟରେ, ମାତ୍ର 2 ମିନିଟରେ ଆପଣଙ୍କ ନାଁ ଲେଖାନ୍ତୁ ଏବଂ ଡିଜାଇନ ବାଛି ନିଅନ୍ତୁ। ଟପ୍ କ୍ୱାଲିଟି, ଟପ୍ ଡିଜାଇନ। ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ଚଏସ୍ କରନ୍ତୁ। ଲେଡିଜ୍ ଓ ଜେଣ୍ଟସଙ୍କ ଭେରାଇଟି ମୁଦି ଏବେ ହିଁ କିଣନ୍ତୁ। ଏ ସୁଯୋଗ ହରାନ୍ତୁ ନାହିଁ।
କଣ ନବ? ସେଠି ନବ।
ଆସିଗଲା, ଆସିଗଲା, ଆସିଗଲା! ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆମ ପ୍ରଚାର ନିକଟକୁ ଆସନ୍ତୁ ଏବଂ ବାଛି ଗ୍ୟାରେଣ୍ଟିର ସହିତ ଆପଣମାନଙ୍କର ମନପସନ୍ଦର ମୁଦି।
ଏଇଟା 2 ଲକ୍ଷ ଟଙ୍କା ନବ। ଏଇଠି, ଏଇଠି। ତ ଆମର ବୋଉ ଆଉ ଦେଇ ହଜି ଯାଇଥିଲେ, ମମି ଦିଦି।
ବମ ରାକ୍ଷସ ଧନ ଦେଖିଲ ନା?
ବର୍ତ୍ତମାନ ଚୁସ୍କି ବନା ଚାଲିଛି, ସବୁ ଖାଇବେ। ଗଳିଛ ତା ଭିତରେ।
ଖୋଲା ନା କାଶ୍ମୀରୀ ବରଫ।
ଧନ, ଫୋନ୍ ଟିକେ ବଡ଼ ସେ ଫୋନ୍। ଏଇ ଆରେ ଆଉ ଥରେ ଆରେ।
ବର୍ଷାଟା ହଉଛି ନା।
ବର୍ଷା ହଉଛି।
ଭାଇ, କାଶ୍ମୀରୀ ବରଫ ଖାଇବ।
କାଶ୍ମୀରୀ ବରଫ ଏଟା।
ଆଉ
ଧନ, ତୁ ଚୁସ୍କି ଖାଉନୁ କି? ଚୁସ୍କି ଖାଉନ ତମେ? ଏଇ ଦେଖ ଚୁସ୍କି। କେମିତି ଲାଗୁଛି?
ଆମେ ଏବେ ପଙ୍କଜ ଭାଇଙ୍କର ଘରୁ ଯିବୁ। ଆଉ ଭାଉଜ କ'ଣ ମିଠା କିଣୁଛନ୍ତି, ନେଇକି ଯିବେ। ସରିଲା ନା? ପାଣି ଗୋଟେ ଆଣିବ।
ବର୍ତ୍ତମାନ ସବୁ ଥକି ଯାଇଛନ୍ତି। ଦେଖନ୍ତୁ, କୋଉ ମା ଏଠି ଆଗରେ ଆସି କ'ଣ ଦେଖୁଛି, ଆଉ ଦିଦିଙ୍କ ସେପଟେ ଚାଲି ଚାଲି ଆସୁଛନ୍ତି। ଚାଲ।
ତ ଏବେ ଆସିକି ପମି ଦିଦି ଆଉ ସନି ଆସିକି ପହଞ୍ଚିଲେ, ମୁଁ ନେଇକି ଆସିଲି। ଆଜି ମାର୍କେଟରେ ବହୁତ ଜାମ୍ ଅଛି ନା କ'ଣ? ମାନେ ମାର୍କେଟରେ ବହୁତ ଭିଡ଼ ଅଛି ତ ସେଥିପାଇଁ। ବୋଉ ଆମର ଅନେଇ ଅନେଇ ଶୋଇ ପଡ଼ିଲେଣି ଆଉ।
ବୋଉ, ପମି ଦିଦି ଆଇଲେଣି।
ଶୋଇପଡ଼ିଛ? ଖାଇଲ ନା?
ହଁ, ଖାଇକି ଶୋଇଛନ୍ତି ବା। ସେ ତାଙ୍କ ହାତଟା ବିନ୍ଧୁଛି ତ, ସେଇ ନାଇକି।
ଦିଟା ନେଲେ ଆହୁରି କେତେ ନେବେ?
ଖାଇବା ଯା।
ହୁଁ, ଖାଇ। ଆଉ ସବୁ
ସବୁ ଠିକ ହେଇଛି, ଖାଲି ଏଇ ଯୋଉ ହାତଟା ନା, ଏଇ ସବୁ ଏଇଠି ଏଠି ଖାଲି ବିନ୍ଧୁଛି, ସେ ହାଡ଼ଟା ଖାଲି ବିନ୍ଧୁଛି ବା।
ଏଇଟାରେ ସବୁ ବହୁଛି, ମାନେ ଏଇଟା ଯୋଉ ଲଗା ହେଇଛି ଆଜି?
ନା, ଏଇଟା ଲହୁଣୀ ମରା ହେଇଛି।
ଲହୁଣୀ ମାନେ କଣ? ଏଇ ଗଣ୍ଠିଟା।
ଘଷନ୍ତି।
ଲହୁଣୀ ମାନେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, ଶିର ଯୋଉ ଜାମ୍ ହେଇଥିବ ସେ ଖେଳେଇଦବ।
ଏଇଟା ଇଏ ଦେଇଛନ୍ତି ବୋଧେ ବାଉଁଶ।
ପୁଣି ଭାଇ ମଙ୍ଗଳବାର ଦିନ ଯିମୁ। ମଙ୍ଗଳବାର ମଙ୍ଗଳବାର ସପ୍ତାହ ଚେଞ୍ଜ। ସବୁ ଫୁଲି ଯାଇଛି, ସେଇ ନାଗି ହାତ ସବୁ ଫୁଲି ଯାଇଛି, ରକ୍ତ ସଞ୍ଚାଳନ ସେଇଥିପାଇଁ ଫୁଲି ଯାଇଛି।
ଆଉ ଦେଖିନ କିଛି କରିନୁ, ପଳେଇନୁ। ରାତିରେ ଆସିକି ପହଞ୍ଚିଲୁ ନା ଆଉ ପଳେଇନୁ। ଆମ ଝିଅ କହିଲା ମୁଁ ଟିକେ ଯାତ୍ରା ଯାଇଥାନ୍ତି ଭାଉଜ, ମୁଁ କୋଉଠି ବୁଲି ନାହିଁ, ତମେ ଯିବ ଯିମିତି।
ଯାତ୍ରା ଯାଇଥିଲ?
ହଁ, ଯାତ୍ରା ଯାଇଥିଲି।
କାଲି କାଲି କାଲି।
ସନ୍ତୋଷୀ। ମୋ ଛୁଆଟା ଇଚ୍ଛା କରିଛନ୍ତି, ଚାଲନ୍ତୁ ଟିକେ ବୁଲି ଆସିବେ, ସେଇଟା ଆଇନି। ଆଉ ମାଙ୍କର କାମ ଅଛି, ଭାଇଙ୍କର କାମ ଅଛି, ସେ ଆସିଲେନି।
କିଏ ଆସିଲା ନା? ବାପା ବି ଘରେ ଏକା ଅଛନ୍ତି।
ବାପା ଏକା ଅଛନ୍ତି, ସେ ରୋଷେଇ କରିବେନି ନା, ସେ ରୋଷେଇ କରୁଛନ୍ତି, ଆମେ ଦି ଜଣ।
ପୁଣି ପଳେଇବା ବାଲିଯାତ୍ରା।
ବାଲିଯାତ୍ରା ବହୁତ ଦୂର ହଉଛି ନା କଣ?
ବହୁତ।
ତ ଏବେ ଆମର ରୋଷେଇ ଘରେ ଦେଖିପାରୁଥିବେ, ଆମର ଏବେ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ସାଲାଡ଼ଟା କିନ୍ତୁ ମସ୍ତ ବନେଇଛ। ଏଟା ହେଲା ଛତୁ। ଏ ତଳେ ବସିଲ କ'ଣ? ଉପରେ ବସିନା କାହିଁକି? ହଁ ହଁ, ଆସ ନା ନା, ହଁ, ସନି ସେଇଠି ବସି ହେଲା।
ଆସ।
ଖାଅ ଖାଅ।
ଜୟ ଶ୍ରୀରାମ।
ପମିତି, ଖାଇବାଟା ଭଲ ଲାଗୁଛି ନା? ପମିତି, ଖାଇବା ଭଲ ଲାଗୁଛି ନା? ତମର ସବୁ ଷ୍ଟେସନାରୀ କଥା ପକେଇଛ ଆଉ ଲିଜା ଦୌଡ଼ଥିବେ ଖାଲି ଷ୍ଟେସନାରୀ କଥା। ତ ଏବେ ଦେଖନ୍ତୁ, ଏବେ ପମି ଦିଦି ଆଉ ସନି ବାହାରି ସାରିଲେଣି ଘରକୁ ଯିବେ, କାହିଁକିନା ତାଙ୍କର ବହୁତ ଲେଟ୍ ହେଇଗଲାଣି। ତ ଗାଡ଼ିର କିଛି ସୁବିଧା ବି ନାହିଁ ଔପଦା ଯିବା ପାଇଁ। ତମେ ଆଉ ଥରେ ଆସିଲେ ତମେ ଗାଡ଼ି ଚଲା ଶିଖେଇଦବ ହେଲା। କ'ଣ କରିବା? ଲେଟ୍ ହେଲା ନା, ଯିବା ଏବେ। ହଉ।
ଅମୃତଭଣ୍ଡା ନେଇ ପଳେଇ ତମର 2 ମାସ ପାଇଁ।
ହଁ, କେତେ ମାସ ପାଇଁ? ହଉ, ଖାଇକି ମୋଟା ହେଇକି ଆସିବ ହେଲା। ହଉ।
ଇଏ ନେଇଯ।
350 ବୁଲେଟ ଜାଣିପାରି କହୁଛି ସ୍କୁଟିଟା
ଚାଲିଲା ପରେ ଆପେ ବୁଲେଟ୍ ହେଇଯିବ।
ବନ୍ଦ କରିକି ନବ ଅମୃତଭଣ୍ଡା ହେଲା, ମୁଁ କହିଦଉଛି। ନ ବନା ରୋଷେଇ କରିକି ଖାଇଦବ।
ଆରେ, ଦାମୀ ଜିନିଷ ଗୁଡା ଦେଇ ପକେଇଛୁ ତ।
କିଲୋ 500 ଟଙ୍କା।
500 ଟଙ୍କା। ଏ ଅମୃତଭଣ୍ଡା ଗୁଡା ଦେଇ ଦେଇଛି ବୋଲି।
ସନ୍ଧ୍ୟାରେ ସବୁ ମଟନ।
କିଏ କହିଛି? କିଏ କହିଛି? ଏଇନା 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 ଭଉଣୀ ଆଇଥିଲା, ଆଉ କିଛି ଦେଇପାରିଲାନି।
ଆଉ କିଛି ଦେଇପାରିଲାନି।
ଅମୃତଭଣ୍ଡା।
ଅମୃତ।
ଖରାପ ନାଗୁନି? ତମେ ଆହୁରି ଆସି କହୁଛ ମୁଁ ଅମୃତଭଣ୍ଡା ଦେଇଛି।
ଭିଟାମିନ୍ ଜେଡ୍ ମିଳିବ।
ଜେଡ୍।
ପାହାଡ ଗୋଟେ ଆମର ହଗିଲା ପଦାରେ ହୁଏ।
ଆଜି ଅଣ୍ଡା ତରକାରୀ ଦେଇଥିଲି, ସେ ଅଣ୍ଡା ଭିତରେ ଗୋଟେ ହୀରା ଥିଲା।
ଗୋଟେ ଅଣ୍ଡା ଦେଇକି କହୁଛି ମୁଁ ଅଣ୍ଡା ତରକାରୀ ଦେଇଥିଲି। ଅଣ୍ଡା
ଦେଇଛି ଅମୃତଭଣ୍ଡା, କଥା ବୁଲଉଛି ସିଏ।
କହୁଛି ଅଣ୍ଡା ହେଲା, ଅଣ୍ଡା ଦେଇକି ପଠେଇଲା।
ଅମୃତଭଣ୍ଡା ଗୁଡା ବିଲାତି ବିଲାତି ସବୁ ରେଟ୍ ହେଲା।
ହଁ, ବାଇଗଣ ବିଲାତି ଦବୁ ନା ଦଉଛି ଅମୃତଭଣ୍ଡା। ବାଡ଼ିର ଏଇଖିଣା ଯାହାକୁ ଯେତେ।
ସୁଶୀଲ, ତେଲ ପଇସା।
କବାଡ଼ିଆ ହେଲା କିଲୋ ହିସାବରେ ବିକିକି ଆସିବ ସ୍କୁଟି ହେଲା।
ପ୍ଲାଷ୍ଟିକ
କଣ କହିବ ସୁଶୀଲ?
ଏଟା ରଖିଦଉ ନା ଆଗକୁ।
ମୁଁ ଆଗରେ ବସିବି।
ଘରେ ପହଞ୍ଚେଇକି ଆସ, ତା ଗାଡ଼ି ତା କବାଟ ଲାଗୁଛି। ଟିକେ ଟିକେ ରନିଂ ରନିଂ ରନିଂ।
ତ ମୁଁ ଏବେ ବାହାରିଛି, ଟିକେ ଯିବି। ମାଉନର ପମିର ଯାଏ ଆସିଛନ୍ତି, ସେ ଔପଦା ଆମ ଯେ ପାଖ ମାର୍କେଟରେ ଅଛନ୍ତି ନା, ଆଉ ମୁଁ ଯିବି ସେ ଆଣିବା ପାଇଁ। ତ ଏବେ ମଣ୍ଟୁର ମୋର ଯାଉଛି। ସେ କହୁଥିଲେ ମାଉନ ଆଉ ପମି ସେଠି ଅଛନ୍ତି ଔପଦାରେ, ଆଉ ତାର ମୋର ଯାଉ, ଯାଇ ନେଇକି ଆସିବୁ। ଆଉ ମଣ୍ଟୁ କହୁଛି ଶୀତ ଲାଗୁଛି ମତେ, ଜ୍ୟାକେଟ ବି ତୁମେ ଚଲା।
ଜ୍ୟାକେଟ ଦବା କଥା ନା ମତେ, ମୁଁ ଗୋଟେ ପିନ୍ଧିକି ଆଇଥାନ୍ତି।
ମୋ ଜିନିଷର କାମ।
ଖାଲି ସାଙ୍ଗେ ସାଙ୍ଗେ କହିଲେ ଚାଲ ଚାଲ।
ଓହୋ ହୋ ହୋ, ମୋ ଜାଗାରେ ଆଉ କିଏ ବସିଥିଲେ? ଆଉ କିଏ ବସିଥିଲେ କି? ଜ୍ୟାକେଟ ଦରକାର ଥିଲା କି? ହଉ, ଚାଲେ ଚାଲେ।
ତମେ କଣ ଗୋଟେ ଏମିତି?
କଣ ଗୋଟେ କଣ, ମୁଁ ଏଇଟା ଲିଗାଲ କଥା କହୁଛି। ଆଚ୍ଛା। ଗାଡ଼ି ଗୋଟେ ଚଲେଇକି ନେଇପାରୁନ। ଏଇ ଅନିଲ ଏଠି ସ୍କୁଟିଟା ଛାଡ଼ି ଦେଇଛି, ସ୍କୁଟି ଗୋଟେ ଚଲେଇ ଯାଇପାରୁନି, ନେଇପାରୁନି, ନେଇକି ଯାଇପାରୁନ।
ମନ ଦୁଃଖ ନା କଣ, ଢେର ଟଙ୍କା ଠିଆ ହେଲ।
ସ୍କୁଟି ଗୋଟେ ଚଲେଇ ନେଇପାରୁନି।
ମୋର କେତେ କାମ ଜାଣିଛ ନା, ମୁଁ ଗୋଟେ ବ୍ୟସ୍ତ।
ନା ଚପ, ସେଇ ତା ଦିଦି ଗଲା କୋଉଠି ବାହାରେ, ତା ଗାଡ଼ି ଫାଡ଼ି ନା, ଗାଡ଼ିଟା ନେଇ ଚଲେଇକି ନେଇ ଯାଇପାରୁନ।
ଦରମା ଦେଇକି ତୁ ରଖିଛୁ।
ଆଉ କିଛି ଖାଇ ଦଉନା ଆମକୁ।
ଶୁଣ, ଏତେ କଷ୍ଟ କରି ପଡି ଉଠିକି ଆଇଛି ମୁଁ, କ ସ୍ପିଡର ଗାଡି ଚଲେଇକି ଗୋଟେ ଦିଟା ଛେନାପୋଡ଼ 100 ଗ୍ରାମ ହଉ।
ପଇସା ଦିଅ ନାହିଁ, ପଇସା ନେଇକି।
ହଁ, ହଉ ଯିବା।
ତମେ ଘିନିକି ଯୋଉ ଆଇଲ କୋଉ
ଖାଇ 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 ପୁରା, ଆଉ କଣ, ଚାଲ ଯିବା, ଖାଇ ଦେଇ ଯିବା। ଫାଇନାଲି ମୋଟୁ ଲାଗିଲେ ଖାଲି ଏତିକି ହବ ନା ଆଉ ଦେବି?
ନା, ତମେ ଦେଲ ଏତିକି, ଆଉ ମୁଁ କଣ କରିବି?
ମା, ଯିଏ ଲୋକ ଦେଖିବେ କହିବେ ଖାଇବାକୁ ପାଇନେ ଛଡେଇ ଫଡେଇ ଖାଉଛ। ଆଉ ଖାଇବୁ ନା?
ତମେ ମୋ ପାଇଁ ଆଣିଥିଲ ନା?
ହଉ ଚାଲ, ଆଉ ଖାଇଦବୁ ଯା। ଓହୋ, ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଘରେ। ମଣ୍ଟୁ ତ ଖାଇ ଦେଇଯିବ, ଖାଇଲୁ ଛେନାପୋଡ଼, ସେଟା ଥଣ୍ଡା କ'ଣ? ହଁ, ଛେନାପୋଡ଼ ବରଫ ନା ଫ୍ରିଜରେ ଥିଲା, ସେଇଥିପାଇଁ ବେଶୀ ଥଣ୍ଡା ହେଲା। ସେଇଥିପାଇଁ ନା ମାମୁଁ ତାକୁ ଛଡ଼େଇ ଖାଇଛି। ଆ ଘର ଭିତରୁ ପଳେଇଆ, ଗାଡ଼ିଟା ଘିନା। ଗାଡ଼ିଟା ଅଛି, ସେମାନେ ଆସିଲେ ବୋଧେ ନେଇକି ଯିବେ ଗାଡ଼ିଟା ଏଇଠୁ। ଆଉ ଆଜି ଆମ ପାଖରେ ଥାଉ, ସେ ଦେଇ ଯାଇଛନ୍ତି ତାଙ୍କ ଦିଦି ଆଉ ଆମର ହଉଛି ମାଉନ ଦିଦି ଗାଡ଼ି ଚଲା ଶିଖିବେ, ସେଇଥିପାଇଁ। ହଁ, ଘରେ ଭିତରୁ ଗଲେ ନା ଥାଉ, ବାହାରେ ଆମେ ଖାଇସାରିଲା ପରେ ମୁଁ ନାଇଁ ଦେବି। ଆସ। ଏ ବାପା ନାଁରେ ଖେଳ ଦେଖୁଛନ୍ତି, ପୁଅ ଆମକୁ ଡରଉଛି, ମାଇକି ଡରଉଛନ୍ତି, ମାଇକି ଡରଉଛନ୍ତି। ଆସ।
अपना थोड़ा वक्त ले, सेटल हो, अपने जो लाइन और लेंथ है आपका।
କାଢ କାଢ, ଗରମ ଗରମ ପିଆଜ ସିଙ୍ଗିଡା ସବୁ କାଢ।
ଖାଇବୁ ଖାଇବୁ ଖାଇବୁ।
अंदर की तरफ ज्यादा करें क्योंकि
କପଡ଼ା ଚେଞ୍ଜ ଦେ, କ'ଣ ଖାଇଦେବା ଆପଣ। ଆଉ ବାପା ଯେଉଁ ଥିଲେ ହସ୍ପିଟାଲରେ, ଆପଣ ଦେହ ଅସୁସ୍ଥ ଥିଲା, ଆଉ ସେଥିପାଇଁ ଆମେ ସମସ୍ତେ ମିଶିକିନା ଭଗବାନ ପାଖରେ ମାନସିକ କରୁଥିଲୁ। ଆଉ ଆମେ ତ ପମିଙ୍କର ମୋର ଯାଉଥିଲୁ ସେ ଯେଉଁ ମହାଦେବ ମନ୍ଦିର, ଆପଣ ଜାଣିଥିବେ, ପାଣି ଢାଳିବା ପାଇଁ। ଆଉ ସେ ନନା ବି କହିଲେ କିଛି ଦିନ ପରେ ଆସିବ ଆଉ ବରୁଣୀ କାହିଁ, ସେ ଗୋଟେ ଡେଟ୍ ଫିକ୍ସ କରିଲେ। ତ କାଲି ମାନେ ସୁବିଧା ହେଉଛି ଆମକୁ। ତ କାଲିକି ଆମର ବରଡ଼ି ହେବ, ସେଥିପାଇଁ ଜିନିଷପତ୍ର ସବୁ କିଣି କିଣି ଅଣା ସରିଛି। ଆଉ କ'ଣ ମାଉନା ସ୍ପେଶାଲ ଆଣିଛି କ'ଣ ଗୋଟେ ଜିନିଷ, କହୁଛି ଭାଇ ତମ ପାଇଁ ସରପ୍ରାଇଜ। ଭାଉଜର ତା ଭାଉଜର ଆଉ ମାଉନ ମିଶିକି। ଦେଖ ଦେଖ ଦେଖ। ଓ।
ଭଲ ଲାଗୁଛି ନା?
ମୁଁ ପିନ୍ଧି ସାରି ମୁଁ ଦେଖିବି ଭଲ ଦେଖାଯାଉଛି ନାହିଁ। ବାহ ବାହ, ବିୟୁଟି ଦେଖାଯାଉଛି ପୁରା ମସ୍ତ। ଆଉ ଓହୋ ହୋ, ଏଇଟା ପିନ୍ଧି ଖେଳିଦେବନି ଭଲ। ତ ପମି ଆମର ଗୀତା ପଢିବା ପାଇଁ, ଗୀତା ଭାଗବତ ପଢିକି ଆମ ବାପାଙ୍କୁ ଶୁଣିବା ପାଇଁ ନେଇକି ଆସିଛନ୍ତି, ଯୋଉ ଗୀତା ବହି ରଖିକି ଯୋଉ ପଢନ୍ତି। ଷ୍ଟାଣ୍ଡ ନୁହେଁ, ସେଟା ମାନେ ସଂସ୍କୃତରେ କ'ଣ ଗୋଟେ କୁହନ୍ତି ହେଲା, ଯେଟା ଗୀତା ଭାଗବତ ବିଷୟରେ ସେଠି ଇଂଲିଶ କିଛି ପ୍ରୟୋଜନ ନାହିଁ ହେଲା, ବୁଝିଲ ନା? ସେଠି ଯେଉଁଠି ଗୀତା, ସେଠି ସଂସ୍କୃତ ଶବ୍ଦରେ ପ୍ରୟୋଗ କରିବା ଦରକାର। ଆମେ ଜାଣିନୁ, ସେଥିପାଇଁ କହିଲେ ଆମେ ଯେଉଁ ପଢିବା ପାଇଁ ଗୋଟେ ଜିନିଷଟା ଆଣିଛନ୍ତି। ଆଉ କ'ଣ କ'ଣ ଆଣିଛ? ଆଉ ଏଥିରେ କ'ଣ ଆଣିଛନ୍ତି? ସେ ଲୋଟା ଯେଉଁ ପିତ୍ତଳରେ ନା କ'ଣ ହଁ, ପିତ୍ତଳ ଲୋଟା ଏଇସବୁ ଆଣିଛନ୍ତି, ଯେଉଁ ଦୀପ। ଆଉ ମାଉନ ତାର ବାହା ହେଇକି ଯିବ ଶ୍ୱଶୁର ଘର ପାଇଁ ତାର କିଣିକି ଆଗରୁ କିଣିକି ଆସେ। ହୁଁ, ବାପା ତ ପଞ୍ଚମୁଖୀ ଦୀପ ଦେବେ।
ଆମର ଦୀପ ଅଛି ନା, କହୁଛନ୍ତି ଏଇଟା ଭାଉଜ ଭଲ ନୁହେଁ। ମୁଁ ଭାବୁଛି
ଏଇଟା ଭଲ ଲାଗୁଛି, ଓଜନ ଅଛି ନା, 20 ଟଙ୍କା ନେଲା ଏଇଟା।
ଶଙ୍ଖର ପାଣି ଦିଅନ୍ତି, ତମେ ଦୀପର ପାଣି ଦେଇବ ପିତ୍ତଳ ଦୀପ।
ଏଇଟା ନେଇଯା, ତମ ବାହାଘର ଜିନିଷ।
ହଁ, ଭଲ।
ପୁରୀ ପାଇଁ ରଖିଦେଇଥାନ୍ତା। ଏଇଟା ଦବ। ଆଉ ଝିଅ, ମୁଁ କହିନି ଏଇ ଯୋଉ ଥାଳିଆ ଆଣି ନା, ୟା ତ ଟିକେ ଟିକେ ବଡ ବଡ ଥାଳିଆ ଥିଲା ନା, ମୁଁ ଏଇ ଥାଳିଆ ଝିଅ ନେଇଯାଉ ତମ ଶ୍ୱଶୁର। ହେ ନା ନା, କଣ ଖରାପ ହେଇଯିବ?
ଏଡ଼ିକି ଏଠି ଛାଡ଼ିବାକୁ ଏଡ଼ିକି।
ସେ ଠାକୁରଙ୍କ ଭୋଗ ଦେବା ପାଇଁ କ'ଣ ଥାଏ ସେମିତି?
ଠାକୁର କଣ ଆମେ ଏଠି ଥାଳ ଭାତ ଖାଉଛୁ, ଠାକୁର ଏଠି ଥାଳ ଭାତ।
ଠାକୁର କେବଳ ତୋ ପାଖରୁ ନେଇକି ଖାଇକି ତାଙ୍କ ପେଟ ଭରିବେନି। ଇରେ, ତୁ ଯେମିତି ଭକ୍ତ, ଠାକୁରଙ୍କର ସେମିତି ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଅଛନ୍ତି।
ଠାକୁରଙ୍କର ଏଡ଼ିକି ପେଟ ଟିକେ ବି ନୁହେଁ।
ହେଁ।
ବଡ ପେଟ।
ହଁ, ସେ ତୁମ ଶ୍ରଦ୍ଧାରେ ଟିକେ ଟିକେ ଭୋଗ ଖାଇଦେଇ ସମସ୍ତଙ୍କର ପଳେଇ ଆଣିଛି। ମାଉନ ଶ୍ୱଶୁର ଲୋକ ଆସିନା, ଚାହା ଦେବା। ଏଇଟା ଚାହା ନୁହେଁ, ବେଲଚା ଚେନା ଢାଳ ବେଲଚା ଭଳିଆ ହେଇଛି। ହଁ, ବେଲଚା ଭଳିଆ ହେଇଛି ନା।